ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଜୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ମ୍ୟାଥ୍ ପେଡ଼ାଗୋଜିର କେତେକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଉପରେ ଆଲୋଚନା କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସୁଅଛି ବା ଆଗାମୀ ପରୀକ୍ଷାରେ ଆସିବ। ଆସିଲା ଭଳି କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତେଣୁ ପିଲାମାନେ, ଆଉ ବିଳମ୍ବ ନ କରି ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଅପସନ୍ ଏ, ଗାଣିତିକ ସୂତ୍ରର ଅବବୋଧନ। ଅପସନ୍ ବି, ଗାଣିତିକ ଜ୍ଞାନ ଆହରଣ। ଅପସନ୍ ସି, ଗାଣିତିକ ଜ୍ଞାନର ପ୍ରୟୋଗ। ଅପସନ୍ ଡି, ଗାଣିତିକ ଦକ୍ଷତା ବୃଦ୍ଧି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଗାଣିତିକ ଦକ୍ଷତା ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ଛାତ୍ର ତିନୋଟି ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର ତିନି କୋଣ ମାପ କରି ଦେଖିଲା ଯେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି 180 ହେଉଛି। ଏହା କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ଅବରୋହ, ଅପସନ୍ ବି ପ୍ରକଳ୍ପ, ଅପସନ୍ ସି ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଆରୋହ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଆରୋହ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଆରୋହ। ଆରୋହ ପଦ୍ଧତି କହିଲେ ଆମେ ବୁଝନ୍ତି ଯେ ବିଭିନ୍ନ ପ୍ରକାର ବାସ୍ତବ ଓ ନିର୍ଦ୍ଦିଷ୍ଟ ଉଦାହରଣ ମାଧ୍ୟମରେ ବା ସାହାଯ୍ୟରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ଆରୋହ କହନ୍ତି। ସେପରି ଶିକ୍ଷଣୀୟ କାର୍ଯ୍ୟ। ଶିକ୍ଷଣୀୟ କାର୍ଯ୍ୟ ହେଉଛି ଏକ ପନ୍ଥା ଯାହା ଏକାଧିକ ପଦ୍ଧତିର ସମ୍ମିଶ୍ରଣ। ପ୍ରକଳ୍ପ କାହାକୁ କହନ୍ତି? ପ୍ରକଳ୍ପ ପଦ୍ଧତି ହେଉଛି ପ୍ରାକୃତିକ ପରିବେଶର ସମସ୍ୟା ସମାଧାନ କରିବା। ଆଉ ଅବରୋହ ହେଉଛି ଆରୋହର ବିପରୀତ, ଅର୍ଥାତ୍ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନେଇ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଆରୋହ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଅଙ୍କକୁ ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଅବରୋହ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବିଶ୍ଳେଷଣ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବିଶ୍ଳେଷଣ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଗଣିତ ଶିକ୍ଷାଦାନର ଶିକ୍ଷଣ କାର୍ଯ୍ୟ ପଦ୍ଧତିରେ ସୂଚକ ନୁହଁ? ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଶିକ୍ଷକ ଓ ଶିକ୍ଷାର୍ଥୀ ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କ ଅନୁଭୂତି ଉପରେ ଆଧାରିତ, ଶିକ୍ଷକମାନଙ୍କ ଭୂମିକା ଅଧିକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଶିକ୍ଷକମାନଙ୍କ ଭୂମିକା ଅଧିକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ଅପସନ୍ ଏ ସଂଖ୍ୟାର ଚିହ୍ନଟୀକରଣ, ଅପସନ୍ ବି ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ଅପସନ୍ ସି ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଅପସନ୍ ଡି ସଂଖ୍ୟା ଗୁଡ଼ିକର ନାମକରଣ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ। ଆମେ କେଉଁଟା ପ୍ରାକ୍ ପ୍ରାଥମିକ ସମୟରେ ହାସଲ କରିନଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ଅପସନ୍ ଏ ଶିକ୍ଷାର୍ଥୀଙ୍କ ସୁଶିକ୍ଷଣ, ଅପସନ୍ ବି ପାଠ୍ୟ ଯୋଜନା ପ୍ରସ୍ତୁତି, ଅପସନ୍ ସି ପ୍ରଶ୍ନ ପ୍ରସ୍ତୁତି, ଅପସନ୍ ଡି ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି ସମୟରେ। କ'ଣ ହେଲା ଏହାର ସଠିକ୍ ଆନ୍ସର୍? ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି ସମୟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହଁ? ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ଦକ୍ଷତା ଭିତ୍ତିକ ପ୍ରଶ୍ନ, ଅପସନ୍ ସି ଜ୍ଞାନଭିତ୍ତିକ ପ୍ରଶ୍ନ, ଅପସନ୍ ଡି ବୋଧଭିତ୍ତିକ ପ୍ରଶ୍ନ। କେଉଁଠି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହଁ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ। ଏହାର ସଠିକ୍ ଆନ୍ସର୍ ହେବ କେଉଁଠି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହଁ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହଁ? ଅପସନ୍ ଏ 4ରୁ 5 ବିକଳ୍ପ ଉତ୍ତର, ଅପସନ୍ ବି ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ଅପସନ୍ ସି ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ, ଅପସନ୍ ଡି ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନଲିଖିତ କେଉଁ ଧାରଣାର ଆବଶ୍ୟକ ନୁହଁ? ସଂଖ୍ୟାରେଖା ସମ୍ପର୍କରେ ଧାରଣା, ଧନାତ୍ମକ ଓ ଋଣାତ୍ମକ ଦିଗ ଉପରେ ଧାରଣା, ଅପସନ୍ ସି ସରଳ ରେଖା ଅଙ୍କନ ଉପରେ ଧାରଣା, ଅପସନ୍ ଡି ସଂଖ୍ୟାରେଖା ଉପରେ ସଂଖ୍ୟା ଓ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ସରଳ ରେଖା ଅଙ୍କନ ଉପରେ ଧାରଣା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ସରଳ ରେଖା ଅଙ୍କନ ଉପରେ ଧାରଣା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାରେ କେଉଁ ଦକ୍ଷତା ହାସଲ କରିନଥାନ୍ତି? ସଂଖ୍ୟାର କ୍ରମିକ ସଜ୍ଜୀକରଣ, ବଡ଼ରୁ ସାନ କ୍ରମ ସଜ୍ଜୀକରଣ, ବିଶ୍ଳେଷଣ ଦ୍ୱାରା ସମାଧାନ, ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକ ଚିହ୍ନଟକରଣ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ବିଶ୍ଳେଷଣ ଦ୍ୱାରା ସମାଧାନ। ସେମାନେ ଜାଣିନଥାନ୍ତି ପ୍ରାକ୍ ପ୍ରାଥମିକ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ନେକ୍ସଟ କ୍ୱେଶ୍ଚନ୍, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ଅପସନ୍ ବି ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ଅପସନ୍ ସି ଯୋଗ ଓ ବିୟୋଗ, ଅପସନ୍ ଡି ସଂଖ୍ୟା ଗଣନା। ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଏଗୁଡ଼ିକ ଭିତରୁ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଏହା ହେବ ଅପସନ୍ ଡି ସଠିକ୍ ଆନ୍ସର୍, ସଂଖ୍ୟା ଗଣନା ଉପରେ ଅଧିକ ତାଙ୍କର ଗୁରୁତ୍ୱ ଦିଆଯାଇଥାଏ। ଏଇ ତିନୋଟି ଅପସନ୍ ମଧ୍ୟରୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ ସଂଖ୍ୟା ଗଣନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ବଡ଼? ଅପସନ୍ ଏ ବଡ଼ ଛୋଟ, ଅପସନ୍ ବି ବାମ ଡାହାଣ, ଅପସନ୍ ସି ଆଗ ପଛ, ଅପସନ୍ ସି ଉପର ତଳ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ବଡ଼ ଛୋଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ, ଅପସନ୍ ବି ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ, ଅପସନ୍ ସି ଅବରୋହ ସିଦ୍ଧାନ୍ତରୁ ସମାଧାନ, ଅପସନ୍ ଡି କେଉଁଟି ନୁହଁ। ଏଗୁଡ଼ିକ ସମସ୍ତ ଅପସନ୍ ଗୁଡ଼ିକ ତ ସଠିକ୍ ଅଛି। ବିଶ୍ଳେଷଣ ହେଉଛି ଅଜ୍ଞାତରୁ ଜ୍ଞାତକୁ, ବିଶ୍ଳେଷଣ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ଭଳିଆ ସମାଧାନ କରାଯାଇଥାଏ। ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ ଠିକ୍ ଅଛି, ଅବରୋହ ସିଦ୍ଧାନ୍ତରୁ ସମାଧାନ ଠିକ୍ ଅଛି। ତାହେଲେ ଅପସନ୍ ଡିଟି ହେବ ସଠିକ୍ ଆନ୍ସର୍। ଏଗୁଡ଼ିକ ଭିତରୁ କେଉଁଠି ନୁହଁ? ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଏଗୁଡ଼ିକ ସବୁ ଠିକ୍ ଅଛି। ତାହେଲେ ଅପସନ୍ ଡିଟି ହେବ ଏହାର ସଠିକ୍ ଆନ୍ସର୍, କେଉଁଟି ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ନେକ୍ସଟ କ୍ୱେଶ୍ଚନ୍, ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି, ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଅପସନ୍ ଡି, ଅବରୋହ। ଜ୍ୟାମିତିରେ ତ ଅପସନ୍ ଏ ବିଶ୍ଳେଷଣ କରାଯାଇଥାଏ, ଅପସନ୍ ବି ସଂଶ୍ଳେଷଣ ବି କରାଯାଇଥାଏ, ଅପସନ୍ ସି ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଅପସନ୍ ଡି ଅବରୋହ। ୟା ଭିତରୁ ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ କରାଯାଇଥାଏ ଜ୍ୟାମିତିକ ଯୁକ୍ତିମୂଳକ ସମସ୍ୟା ସମାଧାନ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଅପସନ୍ ଏ, ସଂଖ୍ୟା ପରିଚିତ ଓ ଗଣନ, ଅପସନ୍ ବି, ଗାଣିତିକ ସଂକେତର ବ୍ୟବହାର, ଅପସନ୍ ସି, ବଡ଼ରୁ ସାନ କ୍ରମେ ସଜ୍ଜୀକରଣ, ଅପସନ୍ ଡି, ଅନୁଶୀଳନ ଓ ସୂତ୍ର ନିରୂପଣ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଅନୁଶୀଳନ ଓ ସୂତ୍ର ନିରୂପଣ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିନଥାନ୍ତି? ଅନୁଶୀଳନ ଓ ସୂତ୍ର ନିରୂପଣ। ସଂଖ୍ୟା ପରିଚିତ ଓ ଗଣନ କରିଥାନ୍ତି, ଗାଣିତିକ ସଂକେତ ବ୍ୟବହାର କରିଥାନ୍ତି, ବଡ଼ରୁ ସାନ କ୍ରମେ ସଜ୍ଜୀକରଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ଅପସନ୍ ଏ, ବର୍ଗୀକରଣ କରିବା ପାଇଁ, ଅପସନ୍ ବି, ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ଅପସନ୍ ସି, ବୁଦ୍ଧି ପରିମାପ କରିବା ପାଇଁ, ଅପସନ୍ ଡି, ଶ୍ରେଣୀ ପ୍ରମୋସନ ଉତ୍ତୀର୍ଣ୍ଣ ପାଇଁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ବର୍ଗୀକରଣ କରିବା ପାଇଁ। ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ? ଅପସନ୍ ଏ, ବର୍ଗୀକରଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଗଣନ ସଂଖ୍ୟା ସହିତ ପରିଚିତ କରାଇବେ, ଅପସନ୍ ବି, ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ଅପସନ୍ ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ଅପସନ୍ ଡି, ଯୋଗକ୍ରିୟା ଅଭ୍ୟାସ କରାଇବେ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ ଏ, ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଅପସନ୍ ବି, ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ଅପସନ୍ ସି, ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ଅପସନ୍ ଡି, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିରେ କେଉଁ କ୍ରମଟି ଠିକ୍? ଅପସନ୍ ଏ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ। ନା ଅପସନ୍ ବି, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ମୂଲ୍ୟାୟନ। ନା ଅପସନ୍ ସି, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ସମ୍ପାଦନ ଏବଂ ପ୍ରକଳ୍ପ ମୂଲ୍ୟାୟନ। ନା ଅପସନ୍ ଡି, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ନା ପ୍ରକଳ୍ପ ମୂଲ୍ୟାୟନ, ନା ପ୍ରକଳ୍ପ ସମ୍ପାଦନ। ଫାଷ୍ଟ ଆମକୁ ଗଣିତ ଶିକ୍ଷାଦାନର ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ଫାଷ୍ଟ ଆମ ଆସିବ ପ୍ରକଳ୍ପ ଚିହ୍ନଟ। ତାହେଲେ ପ୍ରକଳ୍ପ ଚିହ୍ନଟ ଆମର ଏଠି କେଉଁ କେଉଁ ଅପସନ୍ରେ ଅଛି? ଅପସନ୍ ବି ଆଉ ଅପସନ୍ ସିରେ ଅଛି ପ୍ରକଳ୍ପ ଚିହ୍ନଟ। ପ୍ରକଳ୍ପ ଚିହ୍ନଟ ପରେ ଆମର କ'ଣ ଆସିବ? ପ୍ରକଳ୍ପ ଯୋଜନା। ପ୍ରକଳ୍ପ ଯୋଜନା ତାହେଲେ ଆମର ଏଠି କେଉଁ ଅପସନ୍ରେ ଅଛି? ଅପସନ୍ ସିରେ। ତାପରେ ଆସିବ ପ୍ରକଳ୍ପ ସମ୍ପାଦନ, ତାପରେ ଆସିବ ପ୍ରକଳ୍ପ ମୂଲ୍ୟାୟନ। ଆମେ ପ୍ରଥମେ ପ୍ରକଳ୍ପଟିକୁ ଚିହ୍ନଟ କରିବା, ତାପରେ ପ୍ରକଳ୍ପର ଯୋଜନା କରିବା, ତାପରେ ପ୍ରକଳ୍ପ ସମ୍ପାଦନ କରିବା, ତାପରେ ପ୍ରକଳ୍ପର ମୂଲ୍ୟାୟନ କରିବା। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଶିକ୍ଷାର୍ଥୀ 1/2 plus 1/3 is equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟି ସୂଚାଉଛି? ଅପସନ୍ ଏ, ଭଗ୍ନାଂଶ ଲବ ଓ ହର ସମ୍ପର୍କରେ ଧାରଣା ନାହିଁ। ଅପସନ୍ ବି, ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ। ଅପସନ୍ ସି, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ଅପସନ୍ ଡି, ସମଲବ ଓ ସମହର ବିଷୟରେ ଧାରଣା ନାହିଁ। ଏଠି ସିଏ କ'ଣଟା ଭୁଲ କରିଛି? ତାର ଅପସନ୍ ସି ହେଉଛି ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ଏଠି ତାର ଲସାଗୁଟି ଭୁଲ ହେଇଛି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। କ୍ୱେଶ୍ଚନକୁ ଯିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହଁ? ଅପସନ୍ ଏ, ସ୍ୱଳ୍ପ ଉତ୍ତରମୂଳକ। ଅପସନ୍ ବି, ସମାପନ ପ୍ରକାର। ଅପସନ୍ ସି, ସତ୍ୟାସତ୍ୟ ପ୍ରକାର। ଅପସନ୍ ଡି, ମେଳକ ପ୍ରକାର। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ସ୍ୱଳ୍ପ ଉତ୍ତରମୂଳକ। ଆମେ ପ୍ରଥମେ ବୁଝିବା ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହନ୍ତି। ବସ୍ତୁନିଷ୍ଠ ପ୍ରଶ୍ନ ହେଉଛି ଯେଉଁଠି ଗୋଟିଏ ଶବ୍ଦ ବା ସଂଖ୍ୟା ବା ସାଙ୍କେତିକ ଭାବେ ପ୍ରକାଶ କରାଯାଏ, ତାହାକୁ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ଯେଉଁ ପ୍ରଶ୍ନକୁ ଗୋଟିଏ ଶବ୍ଦ ବା ସଂଖ୍ୟା ବା ସଂକେତରେ ପ୍ରକାଶ କରାଯାଏ, ତାହାକୁ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଏହି ପ୍ରକାର ପ୍ରଶ୍ନ ଉତ୍ତର ସୀମିତ ହୋଇଥାଏ ଏବଂ ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ। ଏହାକୁ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ କୁହାଯାଏ। ସମାପନ ପ୍ରକାର, ଏ ପ୍ରକାର ପ୍ରଶ୍ନ ସାଧାରଣତଃ ଗୋଟିଏ ବାକ୍ୟ ବା ଉକ୍ତିରେ ଥିବା ଶୂନ୍ୟ ସ୍ଥାନ ପୂରଣ କ୍ଷେତ୍ରରେ ହୋଇଥାଏ। ସତ୍ୟାସତ୍ୟ ପ୍ରକାର, ଏହା ହେଉଛି ଟ୍ରୁ ଫଲ୍ସ ବା ଠିକ୍ ଭୁଲ ଚିହ୍ନ ଦେଇ ଚିହ୍ନିତ କରିବାକୁ ପଡ଼ିଥାଏ। ଆଉ ମେଳକ ପ୍ରଶ୍ନ ହେଉଛି ଯେଉଁଠିକି କ ସ୍ତମ୍ଭ, ଖ ସ୍ତମ୍ଭ ଦେଇକି ମେଳ କରାହେଇଥାଏ। କରେ ଦେଇଥିବା ପ୍ରଶ୍ନକୁ ଖରେ ସହିତ ଯୋଡ଼ିବା ପାଇଁ କୁହାହେଇଥାଏ। ଏହାକୁ ମେଳକ ପ୍ରଶ୍ନ କୁହାଯାଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ସ୍ୱଳ୍ପ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଅପସନ୍ ଏ, ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଅପସନ୍ ବି, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା। ଅପସନ୍ ସି, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ଅପସନ୍ ଡି, ଲେଖଚିତ୍ର ତର୍ଜମା କରିବାର ଦକ୍ଷତା ଲାଭ କରିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ସଠିକ୍ ଆନ୍ସର୍ଟି ହେବ କ'ଣ? ଗଣିତ ଶିକ୍ଷଣ ପ୍ରତି ଆଗ୍ରହ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ? Option A, John Dewey. Option B, Kilpatrick. Option C, Stephenson. Option D, Froebel. ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଜନ୍ ଡୁଇ। କିଏ ଦେଇଥିଲେ? ଅପସନ୍ ଏ, ଜନ୍ ଡୁଇ ଦେଇଛନ୍ତି ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ। ଏ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ଜନ୍ ଡୁଇ ଦେଲେ କ'ଣ ଆମର ପ୍ରକଳ୍ପ ପ୍ରଣାଳୀ, କିଲପାଟ୍ରିକ୍ ଦେଲେ ଆମର ପ୍ରୟୋଜନ ପଦ୍ଧତି, ଆଉ ଫ୍ରୋବେଲ ତ ଆମର କିଣ୍ଡର ଗାର୍ଡେନ ପଦ୍ଧତି ଦେଇଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜ୍ୟାମିତିକ ଉପପାଦ୍ୟରେ ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଅପସନ୍ ଏ, ସଂଶ୍ଳେଷଣ। ଅପସନ୍ ବି, ବିଶ୍ଳେଷଣ। ଅପସନ୍ ସି, ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ। ଅପସନ୍ ଡି, ଏମାନଙ୍କ ମଧ୍ୟରେ କେଉଁଟି ନୁହେଁ। ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହଁ? ଅପସନ୍ ଏ, ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଅପସନ୍ ବି, ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଅପସନ୍ ସି, ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି। ଅପସନ୍ ଡି, ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅପସନ୍ ଏ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ। ଅପସନ୍ ବି, କଳ୍ପନାରୁ ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ। ଅପସନ୍ ସି, ଜଣାଯାଇଥିବା ସତ୍ୟର ଉପସ୍ଥାନ ପାଇଁ। ଅପସନ୍ ଡି, ଏମାନଙ୍କ ମଧ୍ୟରୁ କେଉଁଠୁ ନୁହଁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି, ଅଜ୍ଞାତରୁ ଜ୍ଞାତ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3/5 plus 4/7 is equal 7/12 ଉତ୍ତର ଲେଖିଲେ, ତାହା ଶିକ୍ଷାଦାନରେ କିପରି ସୁଧାର କରାଯାଇପାରେ? ଅପସନ୍ ଏ, ଯୋଗ କରିବାର ଲବ ଓ ହରର ଭୂମିକା ବୁଝାଇବା। ଅପସନ୍ ବି, ସମହର ଭଗ୍ନାଂଶର ଯୋଗର ଧାରଣା ଦେବା। ଅପସନ୍ ସି, ଲସାଗୁ ନିର୍ଣ୍ଣୟ ଶିକ୍ଷା ଦେବା। ଉପରୋକ୍ତ ସମସ୍ତ ପଦ୍ଧତି। ଏହା ସଠିକ୍ ଆନ୍ସର୍ଟି ହେବ ଉପରୋକ୍ତ ସମସ୍ତ ପଦ୍ଧତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ଅପସନ୍ ଏ, ସଂଖ୍ୟା ରେଖାର ସମ୍ପର୍କରେ ଧାରଣା। ଅପସନ୍ ବି, ସଂଖ୍ୟା ରେଖା ଉପରେ ମୂଳବିନ୍ଦୁ ନେବା। ଅପସନ୍ ସି, ସଂଖ୍ୟା ରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ। ଅପସନ୍ ବି, ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି। ଅପସନ୍ ସି, ଶିକ୍ଷକଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି। ଅପସନ୍ ଡି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ପିଲାମାନେ, ଆଜିର ସେକ୍ସନଟି ଏଇଠି ସମାପ୍ତ ହୋଇଛି। ଯଦି ଆମ କ୍ଲାସ୍ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ୍ଲାସ୍ରେ କୌଣସି ଭୁଲ ତ୍ରୁଟି ରହିଥିବ, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆମେ ତାହାକୁ ପର କ୍ଲାସ୍ରେ ସଂଶୋଧନ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।